ମୁଁ Sabyasachi Mohapatra, Khordha district truck owner ଆସୋସିଏସନର ମୁଁ ଜଣେ ମେମ୍ବର। ମୋର ପ୍ରଥମ କଥା ହେଲା ଯେ ଆମେ ଓଡ଼ିଶା ସରକାରଙ୍କର ଜଣେ ସାଧାରଣ ନାଗରିକ ହିସାବରେ ଆମର ଯେଉଁ ଅଧିକାର ଅଛି, ଆମ ଅଧିକାର ହେଲା ପ୍ରଥମ କଥା ଯେ ଆମେ ସ୍ୱାଭିମାନ ସହକାରେ ଚଳିବାକୁ ଚାହୁଁଛୁ। ବାଲି ମାଫିଆର ଆଖ୍ୟା ଆମେ ନେବାକୁ ଚାହୁଁନୁ। ବାଲି ଆମେ ପଇସା ଦେଇକି କିଣୁଛୁ, ଘାଟରୁ ପଇସା ଦେଇକି କିଣୁଛୁ ଏବଂ ତାର ଯେଉଁ ପାରାଫର୍ନେଲିଆ ଯାହା ବି ଅଛି ତାକୁ ଆମେ ମାନିକି ଚାଲିବାକୁ ଚାହୁଁଛୁ। କିନ୍ତୁ ସରକାର ଏ ବାଟରେ କୌଣସି ବ୍ୟବସ୍ଥା ସରଳୀକରଣ କରୁନାହାନ୍ତି, ଯେଉଁଥିପାଇଁ ଆମେ ପ୍ରତିଦିନ ଶହ ଶହ ଟ୍ରକ୍, ଖାଲି ଭୁବନେଶ୍ୱର କଟକ ବୋଲି ନୁହଁ, ଅଲ୍ ଓଡ଼ିଶାରେ ସବୁ ଟ୍ରକ୍ ମାଲିକ, ଡ୍ରାଇଭର ୟାଦ୍ୱାରା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲକ୍ଷାଧିକ ଫାଇନ୍, ଗାଡ଼ି ଡିଟେନ୍, ପୋଲିସମାନଙ୍କର ଯେଉଁ ଥାନାରେ ଗାଡ଼ି ରହିଲା ପରେ ଆମେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ସେ ବାବଦରେ ବି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି, ଯାହାଦ୍ୱାରା କି ଆମର ଫାଇନାନ୍ସିଆଲି ଲସ୍ ହେଉଛି। ଆଉ ଆମକୁ ମାନେ ସମାଜରେ ଯେଉଁ ପ୍ରକାରର ଲୋକମାନେ ଆମକୁ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ଅନୁସାରେ ଆମକୁ ଲୋକମାନଙ୍କ ବ୍ୟବହାର ଚେଞ୍ଜ ହେଇଯାଉଛି। ବାଲି ମାଫିଆ ବୋଲିକି ବେଳେବେଳେ ଆମକୁ ବି ଡାକୁଛନ୍ତି। ଏଇଟା ହେଲା ଆମର ମେନ୍ ଅସୁବିଧା। ଏ ଅସୁବିଧା ବାବଦରେ ଆମେ ଅଲରେଡ଼ି 10 ତାରିଖରୁ ଷ୍ଟ୍ରାଇକ୍ରେ ଅଛୁ। ଗାଡ଼ି ମାଲିକମାନେ ସମସ୍ତେ ଷ୍ଟ୍ରାଇକ୍ରେ ଅଛୁ। ଆମେ ସରକାରଙ୍କୁ ମାନେ ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇ ଅସୁବିଧାଟାକୁ ସରଳୀକରଣ କରାଯାଉ, ଯାହାଦ୍ୱାରା ଆମର ଅସୁବିଧା ନ ହେଉ ଆଗକୁ। ଏ ରିକ୍ୱେଷ୍ଟଟା ବାର ବାର କରିବା ସତ୍ତ୍ୱେ ବି ସରକାର ଏପର୍ଯ୍ୟନ୍ତ କିଛି ନେଇନାହାନ୍ତି। ଆମେ ଆଶା କରୁଛୁ ଆଗକୁ ଏ ବାବଦରେ କିଛି ନିହାତି ସଲ୍ୟୁସନ୍ ବାହାର କରାଯିବ। ଏ ବାବଦରେ ଆମେ ଆମର ଯେଉଁ ଯିଏ ଅଛନ୍ତି ମିନିଷ୍ଟର ବିଭୂତି ଭୂଷଣ ଜେନା, ତାଙ୍କ ସହିତ ବିଗତ ଦିନରେ 4 ମାସ ତଳେ ଅଲରେଡ଼ି ଦେଖା କରିଥିଲୁ। ଆମର ଯେଉଁ ମେମୋରାଣ୍ଡମ୍ ଥିଲା ତାକୁ ଆମେ ଦେଇ ବି ଥିଲୁ। ସେ କହିଥିଲେ ଯେ ଆମେ ଖୁବ୍ ଶୀଘ୍ର ଏ ବିଷୟରେ ବ୍ୟବସ୍ଥା କରିବୁ। 4 ମାସ ହେଇଗଲାଣି। ହଁ। ଆଜ୍ଞା, ଏ ବିଷୟରେ ତ ଘାଟ ମାଲିକ ଆଉ କନସର୍ନ ଡିପାର୍ଟମେଣ୍ଟ ବେଟର୍ କହିପାରିବେ। ଆମେ ତ ଆମ ଅସୁବିଧାଟା ଜଣେଇଲୁ। ଏ ବାବଦରେ ଘାଟ ମାଲିକ ରାଜନୈତିକ ଷଡ଼ଯନ୍ତ୍ର ବିଷୟରେ ତ ଆମେ କହିପାରିବୁନି, କିନ୍ତୁ ନା, ଅନୁଭବ ତ ଏ ବିଷୟରେ ଆମର, ଆମେ ତ ସାଧାରଣ ନାଗରିକ ହିସାବରେ କହିପାରିବୁନି ସେ ବିଷୟରେ। କିନ୍ତୁ କଥା ହେଲା ଯେ ସରଳୀକରଣ କରାଯାଉ ନାହିଁ, ସିଷ୍ଟମଟାକୁ ସରଳୀକରଣ କରାଯାଉ ନାହିଁ। ଚାହିଁଲେ ହେଇପାରିବ। ଏଟାକୁ ଲିଙ୍ଗରିଂ ପ୍ରୋସେସ୍ କରାଯାଉଛି, ଯେଉଁଦ୍ୱାରା କି ଗାଡ଼ି ମାଲିକମାନେ ଡାଇରେକ୍ଟଲି, ଡ୍ରାଇଭରମାନେ, ଆମ ପରିବାରମାନେ ବି ଇନଡାଇରେକ୍ଟଲି ସଫର ରହୁଛନ୍ତି। ତା ସହିତ ରାସ୍ତାରେ ଆମ ଉପରେ ଯେଉଁମାନେ ଡିପେଣ୍ଡାଣ୍ଟ ଅଛନ୍ତି, ସେମାନେ ଇନଡାଇରେକ୍ଟଲି ହେଉଛନ୍ତି। ଆମେ ଫାଇନାନ୍ସିଆଲି ଲସ୍ ହେଉଛୁ। ଲୋନ୍ କିସ୍ତି ଆମକୁ ଫାଇନାନ୍ସ ତରଫରୁ ବହୁତ ପ୍ରକାରର ଚାପ ହେଉଛି, ଯେଉଁଟାକି ଆମେ ମେଣ୍ଟାଲି ପ୍ରେସର ହେଉଛୁ। ଏହା ହେଲା। ଆମର ଯେଉଁ ପର୍ଯ୍ୟନ୍ତ ଏଇ ଅସୁବିଧାର ସଲ୍ୟୁସନ୍ ନ ବାହାରିଛି ସରକାରଙ୍କ ତରଫରୁ, ଆମର ଯେଉଁ ଆନ୍ଦୋଳନ ଚାଲିଛି ଜାରି ରହିବ। ଧନ୍ୟବାଦ।